ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମର ଫେରୁଛନ୍ତି ପୃଥିବୀ ପୃଷ୍ଠକୁ। ବହୁ ପ୍ରତୀକ୍ଷାର ଅନ୍ତ ହେବା ପାଇଁ ଯାଉଛି ଏବଂ ଆସନ୍ତାକାଲି ଭୋର 3ଟା ପରେ ସେମାନେ ଆସି ପହଞ୍ଚିଯିବେ। ସ୍ପେସ୍ କ୍ରାଫ୍ଟରେ ସେମାନେ ଫେରୁଛନ୍ତି ଏବଂ 9 ମାସରେ ଅପେକ୍ଷା ରହିଥିଲା। 9 ମାସ ପରେ ବା 9 ମାସ ମହାକାଶରେ ରହିବା ପରେ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିବା ପରେ ଫେରୁଛନ୍ତି ସୁନିତା ୱିଲିୟମ୍ସ ଏବଂ ଅନେକ ଉପଲବ୍ଧି ମଧ୍ୟ ସେଠି ସେ ହାସଲ କରିଛନ୍ତି। ପୃଥିବୀ ପୃଷ୍ଠରେ ସେ ଆସି ପହଞ୍ଚିବେ। ଇଏ ଏକ ଐତିହାସିକ ମୁହୂର୍ତ୍ତ ହେବା ପାଇଁ ଯାଉଛି ଏବଂ ବଡ଼ ପ୍ରତୀକ୍ଷାର ଅନ୍ତ ହେବା ପାଇଁ ଯାଉଛି। 9 ମାସ ପରେ ମହାକାଶରୁ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବଚ୍ ୱିଲମର ଫେରୁଛନ୍ତି। ଅନଡକିଂ ପ୍ରକ୍ରିୟା ମଧ୍ୟ ଆଜି ସକାଳ 11 10ଟା 35ରେ ସଫଳ ହୋଇସାରିଛି ଏବଂ ଏବେ ସ୍ପେସ୍ କ୍ରାଫ୍ଟଟି ଫେରୁଛି ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମରଙ୍କୁ ନେଇ। ଏ ଯାତ୍ରା କୁହାଯାଉଛି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ ଏବଂ ଆସନ୍ତାକାଲି ଭୋର 3ଟା ବେଳେ ସେମାନେ ଆସି ପହଞ୍ଚିଯିବେ। 3ଟା 27 ମିନିଟ୍ରେ ଆସି ପହଞ୍ଚିଯିବେ ପୃଥିବୀ ପୃଷ୍ଠରେ, ଯାହା ବେଶ ଐତିହାସିକ ମୁହୂର୍ତ୍ତ ହେବା ପାଇଁ ଯାଉଛି। ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ପକ୍ଷରୁ ଯେଉଁ ସ୍ପେସ୍ କ୍ରାଫ୍ଟଟି ରହିଛି, ତାହା ତାଙ୍କୁ ଆଣିବା ପାଇଁ ଯାଇଥିଲା ଏବଂ ତାହା ସଫଳତାର ସହିତ ତାର ଅନଡକିଂ ପ୍ରକ୍ରିୟା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସହିତ କରିସାରିଛି ବା ବିଚ୍ଛିନ୍ନ ହୋଇସାରିଛି ସେ ଯାନଟି ଏବଂ ଏବେ ସେ ଯାନଟି ଫେରୁଛି ସୁନିତା ୱିଲିୟମ୍ସକୁ ଆଣି। ଶୁଭଙ୍କର ବେଦାନ୍ତ, ବୈଜ୍ଞାନିକ, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ ଲାଇଭ୍ରେ। ସୁତ ବେଦାନ୍ତ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁତ ବେଦାନ୍ତ, ଇଏ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରତୀକ୍ଷା ରହିଥିଲା, ଯାହାର ଅନ୍ତ ହେବା ପାଇଁ ଯାଉଛି ଆସନ୍ତାକାଲି ଭୋରରେ, ଯେତେବେଳେ ସେମାନେ ଆସି ପହଞ୍ଚିବେ ଏବଂ ସଫଳତାର ସହିତ ପହଞ୍ଚିବେ। ଇଏ କେତେ ଚ୍ୟାଲେଞ୍ଜିଂ ଥାଏ ମହାକାଶରୁ ଫେରିବା?
ମହାକାଶରୁ ଫେରିବା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ, କିନ୍ତୁ ଏ ଯୋଉ ପ୍ରୋସେସଟା ଗୋଟେ ଷ୍ଟାଣ୍ଡାର୍ଡାଇଜ ହେଇଛି, ଆମେ ବହୁତ ଥର ଏମିତି କରିଛେ, ଏଇଟା ପ୍ରଥମ ଥର ନୁହେଁ। ଆମେ ଚନ୍ଦ୍ର, ମଙ୍ଗଳରୁ ଯାଇ ପହଞ୍ଚିଲେଣି, ତେଣୁ ନିଶ୍ଚିତ ଭାବରେ ଆମ ପାଖରେ ଟେକ୍ନୋଲୋଜି ଅଛି ଏବଂ ଆଉ ନାସା ଆଉ ସ୍ପେସ୍ ଏକ୍ସ ସେମାନେ ଟେକ୍ନୋଲୋଜିରେ ବହୁତ ଆଗରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା କି ସବୁ କିଛି ଠିକ ଠିକ ହବ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଗତ 4 ଦିନର ପ୍ରୋସେସଟାକୁ ଫଲୋ କରିବେ, ତେଣୁ ଦେଖିବେ ସବୁ କିଛି ଆଜ ପର ପ୍ଲାନ୍ ହେଇଛି, କିଛି ଡେଭିଏଟ ହେଇନି ଆମର ପ୍ଲାନରୁ। ତେଣୁ ସେମାନେ ନିଶ୍ଚିତ ଭାବରେ କନଫିଡେଣ୍ଟଲି କରୁଛନ୍ତି ଏବଂ ଆଶା କରିବା ନେକ୍ସଟ 15-16 ଘଣ୍ଟା ଯୋଉ ଜର୍ଣ୍ଣି କରିବେ ସେମାନେ ପୃଥିବୀକୁ, ସେଇଟା ମଧ୍ୟ ଠିକ ଠିକ ହେଉ ଏବଂ ସେମାନେ ସୁରୁଖୁରୁରେ ସେଫଲି ପୃଥିବୀ ପୃଷ୍ଠରେ ଅବତରଣ କରନ୍ତୁ।
ଏବଂ ଫେରିବା ସମୟରେ କେଉଁ କେଉଁ ବିଷୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ଥାଏ? ଏବଂ ଆମେ ଦେଖିଛୁ ଯେ କଳ୍ପନା ଚାୱଲାଙ୍କ ସମୟରେ ଫେରିବା ସମୟରେ ସାମାନ୍ୟ ତ୍ରୁଟି ଯୋଗୁଁ କେମିତି ତାଙ୍କର ଜୀବନ ଗଲା, ଯାନଟି ଜଳି ଯାଇଥିଲା। ଏବଂ ଏଭଳି ସ୍ଥିତିରେ ଆପଣ କହୁଛନ୍ତି ଯେ ଆଡଭାନ୍ସ ଟେକ୍ନୋଲୋଜି ଆସିସାରିଛି, ଏବେ ଆଉ ସେ ଟେକ୍ନୋଲୋଜି ନାହିଁ, କିନ୍ତୁ ଆମେ ଆଉ ପଛରେ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ କୁହାଯାଏ ଯେ କିଛି ବି ବିପଦ ବା କିଛି ବି ଅସାବଧାନତା ବଡ଼ ବିପଦକୁ ଆଣିପାରେ। ତ ଆପଣ ଏହାକୁ ନେଇ କ'ଣ କହିବେ? କେଉଁ କେଉଁ ଦିଗ ପ୍ରତି ଏଥିରେ ଧ୍ୟାନ ଦିଆଯାଇଥାଏ ଯେତେବେଳେ ମହାକାଶରୁ ଗୋଟିଏ ଯାନ ଫେରୁଥାଏ?
ଦେଖନ୍ତୁ, ଆପଣ ସ୍ପେସ୍ କ୍ରାଫ୍ଟ ଯେତେବେଳେ ପଠଉଛନ୍ତି ବା ସ୍ପେସ୍ କ୍ରାଫ୍ଟକୁ ଯେତେବେଳେ ଆମେ ଆଣୁଛେ, ସେଇ କେସରେ ଆମେ 100% କନଫିଡେଣ୍ଟ ହବା ଦରକାର। ସାମାନ୍ୟ ଯାନ୍ତ୍ରିକ ତ୍ରୁଟିକୁ ମଧ୍ୟ ଟଲରେଟ୍ କରାଯାଇ ପାରିବନି, କାହିଁକିନା ଗୋଟେ ହାଇ ରିସ୍କ ଆଫେୟାର ଏଇଟା। ଯେତେବେଳେ ପର୍ଟିକୁଲାରଲି ଏଣ୍ଟର କରିବ ଆମର ପୃଥିବୀର ଆଟମୋସ୍ଫିୟରକୁ, ସେତେବେଳେ ହାଇ ଆମାଉଣ୍ଟର ଫ୍ରିକ୍ସନ ହେଇକି, because ସେମାନେ ବହୁତ ଫାଷ୍ଟ ସ୍ପିଡରେ ସେମାନେ ତଳକୁ ଖସିବେ ଏବଂ ସେଇ ସମୟରେ ଯଦି ଫ୍ରିକ୍ସନ ଯୋଗୁଁ ଯେତେ ପରିମାଣରେ ହିଟ୍ ଜେନେରେଟ ହବ, ଯଦି ସେ ହିଟ୍ କୌଣସି ମାତ୍ରାରେ ସ୍ପେସ୍ କ୍ରାଫ୍ଟକୁ ବା କ୍ୟାପସୁଲ ଭିତରେ ଏଣ୍ଟ୍ରି କଲା, ତାହେଲେ it's a very dangerous matter then. କିନ୍ତୁ ଆପଣ ଦେଖିବେ ଏଥରକ ନାସା ବହୁତ ପ୍ରକାର ପ୍ରିକସନ ନେଇଛି। ଯୋଉ ସ୍ପେସ୍ କ୍ରାଫ୍ଟ ତାଙ୍କୁ ନେଇକି ଯାଇଥିଲା, ସୁନିତା ୱିଲିୟମ୍ସ ବା ତାଙ୍କ ସାଥୀମାନଙ୍କୁ ନେଇକି ଯାଇଥିଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଗତ ବର୍ଷ ଜୁନରେ, ତ 9 ମାସ ତଳେ, ସେମାନେ ମାତ୍ର ଯାଇଥିଲେ 7-8 ଦିନର ଗୋଟେ ଛୋଟ ଏକ୍ସପେରିମେଣ୍ଟାଲ ଟ୍ରିପ୍ କରିବା ପାଇଁ। କିନ୍ତୁ ସେଥିରେ ଗୋଟେ ଛୋଟ ଲିକ୍ ଦେଖାହେଲା ଏବଂ ସେ ଲିକ୍ଟିକୁ ସେମାନେ ରେକ୍ଟିଫାଏ କରିବା ପାଇଁ ପାଖାପାଖି 4 ମାସ ଟ୍ରାଏ କଲେ, ଅପ୍ ଟୁ ସେପ୍ଟେମ୍ବର। କିନ୍ତୁ ତାପରେ ଯେତେବେଳେ ନାସା ଦେଖିଲା କି ନାଇଁ, ସେଇ ଲିକ୍ଟି 100% ରେକ୍ଟିଫାଏ ହେଇପାରୁନି, ତେଣୁ ସେଇ କେସରେ ସେମାନେ 0.001% ବି ରିସ୍କ ନେବାକୁ କେହି ଚାହିଁବେନି। ତେଣୁ ସେ ଯୋଉ ବୋଇଂର ଷ୍ଟାରଲାଇନରକୁ, ସ୍ପେସ୍ କ୍ରାଫ୍ଟକୁ ପୁଣି ଖାଲି ଫେରା ହେଲା ପୃଥିବୀ ପୃଷ୍ଠକୁ।
ବର୍ତ୍ତମାନ ନୂଆ ସ୍ପେସ୍ କ୍ରାଫ୍ଟ ଯାଇଛି, ଯୋଉଟା ସ୍ପେସ୍ ଏକ୍ସ ର ଡ୍ରାଗନ ସ୍ପେସ୍ କ୍ରାଫ୍ଟ, ସେଥିରେ ଗଲାବେଳେ ମଧ୍ୟ ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ହେଇଥିଲା। ସେଥିପାଇଁ ଯିବାଟାକୁ ସେମାନେ ଗୋଟେ ଦିନ ପାଖାପାଖି ଡିଲେ କଲେ ଏବଂ ତାକୁ ରେକ୍ଟିଫାଏ କରି ସେମାନେ ପଠେଇଲେ ଏବଂ ଠିକ ଭାବରେ ଯାଇକି ସେଠି ଡକିଂ ହେଲା, ଏକ୍ସଚେଞ୍ଜ ଅଫ ଆଷ୍ଟ୍ରୋନଟ୍ସ ହେଲା।
ଡିଲେ କଲେ।
ଆମର ନୂଆ ଆଷ୍ଟ୍ରୋନଟ ଯୋଉମାନେ ଯାଇଛନ୍ତି କ୍ରିଉ 10 ରେ ଚାରି ଜଣ, ସେମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିଲେ ଏବଂ ସେ ଚାରି ଜଣ ଆସିବେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ଏଇ ଯୋଉ ପୁରା ପ୍ରଣାଳୀକୁ, everything has gone as per plan. ତେଣୁ ଆମେ ଆଶା କରିବା ନେକ୍ସଟ ଯେତେବେଳେ ସେମାନେ ଏଣ୍ଟ୍ରି କରିବେ ୱାର୍ଲଡ ଆଟମୋସ୍ଫିୟରକୁ, ତା ପୂର୍ବରୁ ବି ସେମାନେ ଡି ଅର୍ବିଟ ମାନୁଭର କରିବେ, କାରଣ ପୃଥିବୀ ଚାରିପଟେ ସେମାନେ ବୁଲି ବୁଲି ଫାଇନାଲି ଅର୍ବିଟରୁ ସେମାନେ ଡି ଅର୍ବିଟ ମାନୁଭର ଯୋଉ କୁହାଯାଏ, ତା ଦ୍ୱାରା ସେମାନେ ଆସିବେ ନର୍ମାଲ ଆଟମୋସ୍ଫିୟରକୁ। ସେଇ ସମୟରେ ପୁଣି କିଛି ଟେକ୍ନିକାଲ ଚ୍ୟାଲେଞ୍ଜେସ୍ ରହିଛି ଏବଂ ସେଇଟାକୁ ସକ୍ସେସଫୁଲି କରିଦେଲା ପରେ ସେମାନେ ପୃଥିବୀ ପୃଷ୍ଠକୁ ସୁରୁଖୁରୁରେ ଫେରିପାରିବେ।
ନିଶ୍ଚିତ ଭାବରେ। ପ୍ରତିପାଦରେ କିଛି ଚ୍ୟାଲେଞ୍ଜ ରହିଛି, କିନ୍ତୁ ଚ୍ୟାଲେଞ୍ଜକୁ ଅତିକ୍ରମ କରି ସେମାନେ ଆସିବେ, ଇଏ ବିଶ୍ୱାସ ବି ସମସ୍ତଙ୍କ ଭିତରେ ରହିଛି, କାହିଁକିନା ଯେଉଁ ସ୍ପେସ୍ କ୍ରାଫ୍ଟଟିରେ ସେମାନେ ଫେରୁଛନ୍ତି ତାହା ପୂର୍ବରୁ 9 ଥର ବି ଯାଇସାରିଛି ସତ ବେଦାନ୍ତ। ତେଣୁ ସେଥିପାଇଁ କୁହାଯାଉଛି ଯେ ସେଇ ସ୍ପେସ୍ କ୍ରାଫ୍ଟ ଉପରେ ବା ଯାନ ଉପରେ ସମସ୍ତଙ୍କର ବିଶ୍ୱାସ ବା ଭରସା ରହିଛି, ସେଥିପାଇଁ ତାକୁ ହିଁ ପଠାଯାଇଛି ସେମାନଙ୍କୁ ଆଣିବା ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ଶୁଭଙ୍କର ବେଦାନ୍ତ।
ନମସ୍କାର।